ଦେନ୍ 6 ନମ୍ବର, 6 ନମ୍ବର ପ୍ରଶ୍ନ। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର, ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ମପା ଯାଇପାରିବ। କୋଠରୀର ଦୈର୍ଘ୍ୟ ହେଉଛି, ଗୋଟିଏ କୋଠରୀର ଦୈର୍ଘ୍ୟ 5 ମିଟର 25 ସେଣ୍ଟିମିଟର, 25 ସେଣ୍ଟିମିଟର। ଅର୍ଥାତ୍ ତାକୁ ସେମିରେ ପ୍ରକାଶ କଲେ 525 ସେଣ୍ଟିମିଟର ଦୈର୍ଘ୍ୟ ହେଲା। ତାପରେ ପ୍ରସ୍ଥ, ପ୍ରସ୍ଥ ହେଉଛି 6 ମିଟର 75 ସେଣ୍ଟିମିଟର। ଅର୍ଥାତ୍ ଆକୁ ସେଣ୍ଟିମିଟରରେ ପ୍ରକାଶ କଲେ ହେଲା 675 ସେଣ୍ଟିମିଟର। ତାପରେ ଆସିଲା ଉଚ୍ଚତା। କୋଠରୀଟିର ଉଚ୍ଚତା ହେଉଛି 4 ମିଟର 50 ସେଣ୍ଟିମିଟର। ଆକୁ ସେମିରେ ପ୍ରକାଶ କଲେ 450 ସେଣ୍ଟିମିଟର। କୁ ସେମିରେ ପ୍ରକାଶ କରି ଏଭଳି ଏକ ବୃହତ୍ତମ ବାଡ଼ି କୋଠର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ମପା ଯାଇପାରିବ। 525 ସେମି, 675 ସେମି, 450 ସେମି। ଆର ଗସାଗୁ ନିର୍ଣ୍ଣୟ କରିବା। 5ରେ ବାହାର କରିବା। 5 1, 5 ପଞ୍ଚା, 5 1, 7 5 ତିରିକି 15, 2 5 ପଞ୍ଚା 25। ତାପରେ 5 ଅଷ୍ଟା 40, 0 5 5 9 45 0। ବର୍ତ୍ତମାନ ମଧ୍ୟ 5ରେ ବାହାର କରିପାରିବା। 5 ଦୁଗୁଣେ 10, 5 1, 5 ଦୁଗୁଣେ 10 ହେଲା 3, 5 ସତା 35, 5 1 5 ହେଲା 4, 5 ଅଷ୍ଟା 40। 3 ସତା 9 27, 3ରେ ବାହାର କରିପାରିବା। 3 ସତା 21, 3 9 27, 3 ଷୋହଳ 18। ଏବେ ଦେଖ, 7 9 6 ରହିଗଲା, ଆଉ ବାହାର ପାରିବାନି। ଗସାଗୁ ହେଉଛି 5 ଗୁଣନ 5 ଗୁଣନ 3, 5 ପଞ୍ଚା 25, ତିରିକି 75। 75 ଆସିଲା ଗସାଗୁ ବା 75 ସେମି ଆସିଲା। ଆମେ ସେମିରେ ପ୍ରକାଶ କରିଥିଲେ, ତେଣୁ 75 ସେମି ଆସିଲା। ତେଣୁ ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର, ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପା ଯାଇପାରିବ। ଅତଏବ 75 ସେମି ବିଶିଷ୍ଟ ବାଡ଼ିଟିରେ 5 ମି 25 ସେମି, କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣଥରରେ ମାପିପାରିବା। ପୂର୍ଣ୍ଣଥରରେ ମପାଯାଇପାରିବ। ବୁଝିପାରୁଥିବ ନିଶ୍ଚୟ ପିଲାମାନେ। ଏବେ ଆସ ଦେଖିବା 7 ନମ୍ବର ପ୍ରଶ୍ନ। ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ନିଅ। ତିନିଟା ଲେଖା ଉଦାହରଣ ନେଇକି ଗୋଟେ ଗୋଟେ ଉକ୍ତିକୁ ଆମେ ପରୀକ୍ଷା କରି ଦେଖିବା। 7ର କଟା ଦେଇଛି, ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ, ଠିକ୍ ନା ଭୁଲ, ଏଇଟା ଆମେ ପରୀକ୍ଷା କରିବା। ତ ଭିନ୍ନ ମୌଳିକ ସଂଖ୍ୟା ମନେକର 3 ଆଉ 5 ଗୋଟେ ମୌଳିକ ସଂଖ୍ୟା, ସେମିତି 7 ଆଉ 9 ଗୋଟେ ମୌଳିକ ସଂଖ୍ୟା, ଦେନ୍ 11 ଆଉ 13 ଗୋଟେ ମୌଳିକ ସଂଖ୍ୟା। ଏଇ ମୌଳିକ ସଂଖ୍ୟା ମାନଙ୍କର ଗସାଗୁ ବାହାର କରିବା। ତିନିଟା ନେବା ଉଦାହରଣ। 1ରେ ହିଁ ବାହାରିବ, 1 ତିରିକି 3, 1 ପଞ୍ଚା 5, ସେମିତି 7, 1 ସତା 7, 1 ନୂଆ 9, 11, 1 11 11, 1 13 13। ତ ଏଟାର କିଛି ବି ଗସାଗୁ ବାହାରିବ ନାହିଁ, କେବଳ 1 ହିଁ ବାହାରିବ। ତେଣୁ ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ, ଉକ୍ତିଟି ଠିକ୍ ଅଟେ। ବୁଝିପାରିଲ? ତାପରେ ଯିବା ଖ ନମ୍ବର। ଖ ନମ୍ବର ହେଉଛି ଗୋଟିଏ ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା କଲେ କ'ଣ? ଏମିତି 3 5, 7 9, 11 13, ଏଇଭଳି ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ଏମାନଙ୍କର ଯଦି ଗସାଗୁ ବାହାର କରିବା, ପରସ୍ପର ମୌଳିକ ସଂଖ୍ୟାମାନଙ୍କର ଗସାଗୁ 1 ହିଁ ହେବ। ଉକ୍ତିଟା ଠିକ୍, ଏମିତି ତା ପାଖରେ ଠିକ୍ ଚିହ୍ନ ଦେବ। ତାପରେ ଗ ନମ୍ବର ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ଦେଖ ପିଲାମାନେ, ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା। ମନେକର 2 ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ 3 ଗୋଟିଏ ଅଯୁଗ୍ମ ସଂଖ୍ୟା। ସେମିତି 4 ଗୋଟିଏ ଯୁଗ୍ମ ସଂଖ୍ୟା, 5 ଗୋଟିଏ ଅଯୁଗ୍ମ ସଂଖ୍ୟା, 6 ଗୋଟିଏ ଯୁଗ୍ମ ସଂଖ୍ୟା, 7 ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଇଭଳି ତିନିଟା ଉଦାହରଣ ଆମେ ନେଲେ, ଏମାନଙ୍କର ଗସାଗୁ ବାହାର କଲେ ଏ 2 3 ଏଇଟା କେଉଁ ପଣିକାରେ ଯିବନି, ତ 1 ଦୁଗୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଛଅ 6, 1 ସତା 7।
1ରେ ହିଁ ବାହାରିବ। ତ ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟ ତାର ଗସାଗୁ ଯୁଗ୍ମ ସଂଖ୍ୟା ହେଇପାରିବନି, ଅଯୁଗ୍ମ ସଂଖ୍ୟା ହିଁ ହେବ ବା 1 ହେବ। ତେଣୁ ଉକ୍ତିଟି ଭୁଲ ଅଟେ। ଯୁଗ୍ମ ସଂଖ୍ୟା ହୁଏ ବୋଲି ଦେଇଛି, ତେଣୁ ଉକ୍ତିଟା ଭୁଲ ଲେଖିବା, ଭୁଲ ଚିହ୍ନ। ତ ତାପରେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଘଟା ହେଉଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2 ଅଟେ। ଗସାଗୁ 2 ହେବ କି କେବେ ହେଲେ 2? ଦୁଇଟି କ୍ରମିକ ଯୁଗ୍ମ ଓ କ୍ରମିକ ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା ଅର୍ଥାତ୍ କ'ଣ? 2 ଆଉ 4, 6 ଆଉ 8, ତାପରେ 10 ଆଉ 12, ଏମାନେ ହେଲେ କ୍ରମିକ ଯୁଗ୍ମ ସଂଖ୍ୟା। ତିନିଟା ଉଦାହରଣ ନେଲେ ଆମେ, 2 4, 6 8, 10 12, ଏମାନଙ୍କୁ 2ରେ ହିଁ ବିଭାଜ୍ୟ ହେଇପାରିବ। 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଚଉକୁ 12। ତ ଏମାନଙ୍କର ସମସ୍ତଙ୍କର ଗସାଗୁ 2 ହେଲା। ତ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2 ଅଟେ। ଉକ୍ତିଟି ଠିକ୍। ଶେଷ ପ୍ରଶ୍ନ ହେଉଛି ମୁଁ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2 ଠିକ୍ ହେବ କି କେବେ ହେଲେ? କ୍ରମିକ ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ କ'ଣ? 3 5, 7 9, 11 13, 13 15, ଏଇଭଳି ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କେବେ ହେଲେ 2 ହେଇପାରିବ କି? ଏଇଟା 1ରେ ହିଁ ବାହାର କରିବାକୁ ପଡ଼ିବ, କାରଣ 2ରେ ବାହାରିବନି ଅଯୁଗ୍ମ ସଂଖ୍ୟା। ତେଣୁ ଉକ୍ତିଟି ଭୁଲ ଅଟେ। କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2 ମାନେ ଉକ୍ତିଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଗସାଗୁ ଚାପ୍ଟରଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବ। ଭଲ ଲାଗିଲେ ଲାଇକ୍ ସେୟାର କରିବ।